ହ୍ୟାଲୋ ସାଙ୍ଗମାନେ, ଆଜିର ମୋର ନୂଆ ଭ୍ଲଗ୍କୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଯିବା ଗୋଟେ ଭଲ ଜାଗାକୁ, ଦେଖେଇବି ଚାଲନ୍ତୁ ସେଠି। ଆଉ ଆମେ ତ ଏବେ ବାହାରୁଛୁ, ରେଡ଼ି ହେଇନୁ। ରେଡ଼ି ହେଲା ପରେ ଆପଣମାନେ ଦେଖିପାରିବେ ମୁଁ କେଉଁଠିକି ଯାଉଛି ଆଉ ସେଠି କ'ଣ କ'ଣ ସବୁ ଦେଖିବେ। ଚାଲନ୍ତୁ, ଆଉ ଭିଡ଼ିଓଟିକୁ କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରିବେ।
ଦେଖନ୍ତୁ, ଆମେ ଏବେ ବାହାରିଲୁ ଆଉ ଏବେ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ ଆଉ ସେଠି କ'ଣ କ'ଣ ହେଉଛି ସବୁ। ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟିରେ। ଆଉ ଚାଲନ୍ତୁ ଦେଖିବା ଏବେ। ଆମେ ତ ଏବେ ବାଟରେ ଅଛୁ ଆଉ ବାଟ ତ ରେକର୍ଡ଼ିଂ କଲେ ବହୁତ ବୋରିଂ ହେଇଯିବେ, ସେଥିଲାଗି ମୁଁ କାଟି କାଟି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଶୁଣନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖନ୍ତୁ ଆଗକୁ।
I wonder what went wrong today. Eh? Why do I feel like I linger? Linger between the words to say.
ସେଠି ଚାଲନ୍ତୁ ଦେଖିବା। ସେଠି ପହଞ୍ଚିଲା ପରେ ଦେଖେଇଦେବି ମୁଁ ଆପଣମାନଙ୍କୁ କେଉଁଠିକି ଆସିଛୁ ଆଉ ସେଠି ଏକା କହିବି ତୁମକୁ କେଉଁଠିକି ଆସିଛୁ ବୋଲି। ଦେଖନ୍ତୁ, ଏବେ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆସିକି ବୌଦ୍ଧରେ। ବୌଦ୍ଧରେ ଇଏ ଦେଖନ୍ତୁ ହେଉଛି ଶ୍ରୀ ଶ୍ରୀ ସଙ୍କଟମୋଚନ ସିଦ୍ଧ ହନୁମାନ ମନ୍ଦିର। ଏଠୁ ଖଣ୍ଡେ ବାଟ ଚାଲିକି ଯିବାକୁ ପଡ଼ିବ ନଦୀ ଭିତରକୁ। ଆସନ୍ତୁ ଦେଖିବା। ଏ ସିଡ଼ି ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇକି ଦେଖନ୍ତୁ, ସେ ସାମ୍ନାରେ ଅଛି ହନୁମାନଙ୍କ ମନ୍ଦିର। ସେଠି ଯାଇକି ହନୁମାନଙ୍କୁ ଦର୍ଶନ କରିବା।
କେଡ଼େ କେଡ଼େ ପାହାଚ କରି ଗୋଟେ ଗୋଟେ ଥରକ ଭାବିବ ଓହ୍ଲେଇବାକୁ।
ଚାଲନ୍ତୁ ଏବେ।
ମନ୍ଦିର ଦେଖନ୍ତୁ, ହନୁମାନ ମନ୍ଦିର।
ଜଳଖିଆ ଫଳଖିଆ କରିକି ସବୁ ଆସି।
ନଦୀ ମଝିରେ ଅଛନ୍ତି ଠାକୁର। ଜୟ ବୀର ହନୁମାନ କି ଜୟ। ହନୁମାନ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ପୁରା ନଦୀ ଭିତରେ ଅଛି। ପାଣି ହେଲା ମାନେ ଇଏ ବୁଡ଼ି ଯାଉଛି, ଠାକୁର ପୁରା ବୁଡ଼ି ଯାଉଛନ୍ତି। ଦେଖନ୍ତୁ, ସେପଟେ ବ୍ରିଜ୍ କାମ ଚାଲିଛି, ନୂଆ ବ୍ରିଜ୍। ସେ ବ୍ରିଜ୍ ଅଧା କାମ ହେଇଛି। ମଝିରେ ଦେଖନ୍ତୁ, ସିଏଟା ଫାଙ୍କା ଅଛି, ସେ ଆଗରେ ଫାଙ୍କା ଅଛି। ଆହୁରି ବହୁତ ଟାଇମ୍ ଲାଗିବ ବୋଧେ ବ୍ରିଜ୍ କାମ ହେଲା। ଏଇଟା ପୁରା ମେନ୍ ରୋଡ଼ରେ ଯାଇକି ରହିବ। ମନ୍ଦିରଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏପଟେ ଦେଖନ୍ତୁ, ଆମେ ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ସେପଟେ ଦେଖନ୍ତୁ, ଫଟୋ ଉଠା ଉଠି ଚାଲିଛି, ପିଲାମାନେ ଆସିକି ଫଟୋ ଉଠାଉଛନ୍ତି। ଆଉ ସେପଟେ ଜଣେ ବସିଛନ୍ତି ପାଗଳା। ଆଉ ମନ୍ଦିର ଇଏ ହେଉଛି ମନ୍ଦିର। ଦେଖନ୍ତୁ, ନଦୀ ଏପଟଟା ବହୁତ ପାଣି ଅଛି, ପଥର ଏଇ ଜାଗାରେ ବହୁତ ପଥର ଅଛି ଆମର। ଦେଖନ୍ତୁ, ଇଏ ସୌମ୍ୟ ସେପଟେ ଯାଇକି ସୁଟିଂ ଚାଲିଛନ୍ତି ତାଙ୍କ ଭ୍ଲଗ୍ ପାଇଁ। ତାଙ୍କର ଭ୍ଲଗ୍ ଅଛି ସୌମ୍ୟ ଭ୍ଲଗ୍, ଆପଣମାନେ ଯାଇକି ସେଇ ଚ୍ୟାନେଲକୁ ଦେଖିପାରିବେ। ଇଏ ହେଉଛି ପାହାଚ ହେଇଛି, ଠାକୁରଙ୍କ ଉପରକୁ ଯାଇକି ଦର୍ଶନ କରି ପାହାଚରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଆସିକି ଉପରେ। ଓହୋ, ଠାକୁରଙ୍କ ପହଡ଼ ପଡ଼ିଯାଇଛି ଆଜି। ଆଉ ଦର୍ଶନ ତ କରିହେବନି ଠାକୁରଙ୍କୁ, ବାହାରୁ ଦର୍ଶନ କରିକି ପଳେଇବା। ପହଡ଼ ପଡ଼ିଯାଇଛି ଠାକୁରଙ୍କର, ସବୁ ଦ୍ୱାର ବନ୍ଦ। ଦେଖନ୍ତୁ, ଦେଖନ୍ତୁ ଉପରୁ, ଏଟା ଉପର। ଦେଖନ୍ତୁ, ଦର୍ଶନ ତ କରିହେଲାନି, ଏବେ ଆମେ ଚାଲିଲୁ। ଆଉ ସପିଂ ଫପିଂ ଟିକେ ଅଛି, ସପିଂ କରିବା ଚାଲନ୍ତୁ। ଆଉ ଏବେ ରଖୁଛି, ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା ବୋଲି। ଇଏ ଦେଖନ୍ତୁ, ଇଏ ବି ବହୁତ ବୌଦ୍ଧରେ ଏକା ଅଛି। ଇଏ ହେଉଛି ଶିବ ମନ୍ଦିର। ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ହନୁମାନ ମନ୍ଦିର, ହନୁମାନ ମନ୍ଦିର ପାଖାପାଖି ଏଇ ମାନେ ଠାକୁର ଅଛନ୍ତି। ଏଠି ଆସନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଭିତରକୁ ଆସିଛୁ ଆମେ। ଦେଖନ୍ତୁ ଭିତରେ, ଦେଖନ୍ତୁ ବହୁତ ଭଲ ସିଷ୍ଟମ୍ ଅଛି। ଏପଟେ ଗେଟ୍ ଦିଆହେଇଛି ମଝିରେ, ଏପଟେ ଜେଣ୍ଟସ୍ ରହିବେ, ଏପଟେ ଲେଡ଼ିଜ୍ ରହିବେ। ଆଉ ଭିତରଟା ବି ଦେଖନ୍ତୁ, ପୁରା ମାର୍ବଲ ଫାର୍ବଲ ହେଇକି ପୁରା ମସ୍ତ ହେଇଛି। ଆଉ ଦେଖନ୍ତୁ, ଠାକୁରଙ୍କୁ ଦେଖାଇ ଦେଉଛି ଭିତରକୁ ଯାଇକି ଟିକେ। ଏ ତ ଫାଙ୍କା ଅଛି, ଆମେ ଯେଉଁଦିନ ଆସିଛୁ। ଦେଖନ୍ତୁ, ଠାକୁର ଏଠି ଅଛନ୍ତି। ଆଉ ମନ୍ଦିରଟି ଦେଖନ୍ତୁ, ମନ୍ଦିରଟି ବହୁତ ବଡ଼ ଆଉ ହ୍ୱାଇଟ୍ କଲର୍ ମରା ହେଇଛି, ବହୁତ ଭଲ ଲାଗୁଛି। କଲର୍ ବି ଅଲଗା କିଛି ମରା ହେଇନି। ଆଉ ଇଏ ହେଉଛି ହନୁମାନ ମନ୍ଦିର। ଆଜି କ'ଣ ଖାଲି ହନୁମାନଙ୍କୁ ଦର୍ଶନ କରିବାକୁ ମିଳୁଛି, ମୁଁ ବି ଜାଣିପାରୁନି କିଛି। ଇଏ ହେଉଛି ହନୁମାନ ମନ୍ଦିର। ଆଉ ଏଇଠି ଗୋଟେ ବହୁତ ବଡ଼ ବରଗଛଟେ ଅଛି, ଦେଖନ୍ତୁ କେତେ ଲହ ଲମ୍ବିଛି। ଆଉ ଆସନ୍ତୁ ଏଇ ମନ୍ଦିରଟି ଦେଖିବା, ଏଇ ମନ୍ଦିର କେଉଁ ଠାକୁର ଅଛନ୍ତି। ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, ଲକ୍ଷ୍ମଣ, ସୀତା। ଆଉ ଦେଖନ୍ତୁ ଭିତରେ ଏଠି ସବୁ ମାନେ ତାଙ୍କରି ଅବତାର ହିଁ ଅଛି। ଆଉ ଇଏ ଏଠି ଆଉ ଗୋଟେ ଠାକୁର ଅଛନ୍ତି, ଆସନ୍ତୁ ଦେଖିବା। ଏଠି ମା ପାର୍ବତୀ, ଗଣେଶ, କାର୍ତ୍ତିକ।
ଆଉ ଏପଟ ମନ୍ଦିରରେ ଅଛନ୍ତି। ଏଠି ବହୁତ ଗୁଡ଼ିଏ ଠାକୁର ଅଛନ୍ତି, କାହା କାହା ନାଁ କହିବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ବହୁତ ମନ୍ଦିର ଅଛି। ଯାହାର ଯେଉଁ ଠାକୁର ପସନ୍ଦ, ସିଏ ଆସିକି ଦର୍ଶନ କରିପାରିବେ। ସବୁ ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଲାଗୁଛି, ସଫାସୁତୁରା ଅଛି। ଆଉ ମଣ୍ଡପ ଅଛି ବସିବାକୁ। ବାହାଘର ଫାହାଘର ହେଲେ ବି ଏଠି ବାହାଘର ହୁଏ, ପ୍ରାୟ ବାହାଘର ହୁଏ। ଆଉ ଏବେ ତ ଦର୍ଶନ ସରିଲାଣି, ଚାଲନ୍ତୁ ଏବେ ସପିଂ କରିବା।
ଥଣ୍ଡା ପିଆ ଚାଲିଛି ଏବେ, ଶୋଷ ପ୍ରବଳ, ଥଣ୍ଡାଟେ।
ଦେଖନ୍ତୁ ସାଙ୍ଗମାନେ, ଆଉ ହାଲିଆ ହେଇକି ତ ଆଉ ପୁରା ବୁଲି ବୁଲି ହାଲିଆ ହେଇଗଲାଣି। ଏବେ ଆସିକି ଟିକେ ଥଣ୍ଡା ବି ଦେଲୁ, ଶୋଷ ଲାଗିଲା, ଥଣ୍ଡା ଟିକେ ଆଣିକି ପିଇଲୁ। ଏବେ ଚାଲିଲୁ ଏବେ ସପିଂ କରିବାକୁ। ଦେଖନ୍ତୁ, ଏବେ ସପିଂ ଷ୍ଟାର୍ଟିଂ ହେଇଗଲାଣି। ଆଗ ଫାଷ୍ଟ ଆମର ସପିଂ ତ ଗଲେ ଷ୍ଟେସନାରୀ ଦୋକାନରେ ପଶିଯାଇଛୁ। ଷ୍ଟେସନାରୀ ଦୋକାନରେ ଆମେ ବା କ'ଣ କିଣିବୁ? ସେଇ ଗୋଟେ ସେଣ୍ଟ ଧରିଲୁ, ଆଉ ଗୋଟେ ତାଲାଟେ ଦରକାର ଥିଲା, ତାଲାଟେ ଧରିଲୁ। ଆଉ ଦେଖନ୍ତୁ, ସବୁକିଛି ଏଠି ପୁରା ମିଳିପାରିବ। ଆଉ ଇଏ ହେଉଛି ଗାଧୁଆ ଘରେ ୱାଶ୍, ମାନେ ଗାଧୁଆ ଘରେ ଲଗାଇବା ପାଇଁ ନେଇଯାଇଛୁ ଗୋଟେ। ଆଉ ତିନିଟାରେ ଗୋଟେ ଫ୍ରି ଥିଲା, ସେଥିଲାଗି ଗୋଟେ ନେଇଯାଇଛୁ। ଆଉ ଏଇଟା ହେଉଛି ବୌଦ୍ଧରେ ଏଇ ଦୋକାନଟା ଅଛି। ଆପଣମାନେ ବି ଆସିକି ସପିଂ କରିପାରିବେ। ଆଉ ବହୁତ ଚିପ୍ ରେଟ୍ରେ ଦିଅନ୍ତି ଭାଇ। ଦେଖନ୍ତୁ, ଚୁଡ଼ି ଯୋଡ଼େ ନେବାର ଅଛି। ଚୁଡ଼ି ଘରେ କହିଥିଲେ, ସୁଜାତା କହିଥିଲା ଚୁଡ଼ି ମାନେ ଶଙ୍ଖା ଆଣିବାକୁ ପାଇଁ। ଦେଖୁଛୁ, ଦୁଇ ଦୁଇର ସାଇଜ୍ରେ ଦେଖୁଛୁ।
ଦୁଇ ଦୁଇରେ ପାଇଲାନି।
ନହେଲା ଲୋକକୁ ଦେଖାଯିବ ଜାତକ। ମୁଁ ମନା କରିଥିଲି, କାହାକୁ ଦେଖାଇବାରେ ମୁଁ ମନା କରିଥିଲି। ତା ବୋପା ପତ୍ର ପଡିଥିଲା। ତା ଭାଇ କଣ କହୁଛି?
ତ ଭାଇମାନେ, ଏବେ ଆମେ ହୋଟେଲରୁ ଖାଇକି ପଳେଇ ଆସିଲୁଣି। ଏବେ ଆମେ ଯାଉଛୁ ଘରକୁ ତ।
ସବୁ କାମ ସାରିକି ଆସିଲା ବେଳକୁ ପ୍ରବଳ ବର୍ଷା ଉଠେଇଥିଲା। ବର୍ଷା ବି ଦେଖନ୍ତୁ, ବର୍ଷା ପ୍ରବଳ ହେଇଗଲା, କିନ୍ତୁ ଏବେ କମିଯାଇଛି ବର୍ଷା। ଆଉ ଆମେ ଏବେ ଘରକୁ ଚାଲିଲୁ। ଏଇଟା ବର୍ଷା ବହୁତ କମିଯାଇଛି, ଆଉ ବର୍ଷା ବି ହେଉନି, ଛାଡ଼ି ଯାଇଛି ଏବେ। ତ ରାସ୍ତା ପୁରା ଓଦା ହେଇଯାଇଛି ନା, ବହୁତ ବର୍ଷା ହେଉଥିଲା। ଆମେ ଭାବୁଥିଲୁ ଆଜି ଯାଇ ହେବନି ବୋଧେ, ବର୍ଷା ହେବ ଏତେ ଜୋରେ, କିଛି ବି କିଣି ହେବନି, କିଛି ବି କୁଆଡ଼େ ବୁଲି ଯାଇ ହେବନି ଭାବିଥିଲୁ। କିନ୍ତୁ ଠାକୁରଙ୍କ ଦୟାରୁ, ଠାକୁରଙ୍କ କୃପା ଥିଲା ବୋଧେ, ଦର୍ଶନ କରିବାକୁ ଠାକୁରଙ୍କୁ, ଆଉ ଆମର ବି କାମ ହେଇଗଲା। ଆମେ ଏବେ ଚାଲିଲୁ ଘରକୁ। ଘରେ ଯାଇକି ଆପଣଙ୍କୁ, ଘରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଆଉ